ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଭୋଟ ଚୋରି, ଭୋଟ ଚୋରି, ରାହୁଲ ଗାନ୍ଧୀ ଭୋକି ହେଉଛନ୍ତି। Berlin, Oxford, America, Cambridge, France, German ସବୁଆଡ଼େ ଯାଉଛନ୍ତି, ଭାରତ ବିରୁଦ୍ଧରେ କଥା କହୁଛନ୍ତି। ଭାରତର ସମ୍ବିଧାନ ଚାଲିଗଲା, ଏ ନରେନ୍ଦ୍ର ମୋଦି ସମ୍ବିଧାନକୁ ଜାଳିଦେଲା, ଭାରତରେ ଭୋଟ ଦେବାର ଅଧିକାର ନାହିଁ, ନିର୍ବାଚନ କମିଶନର ପକ୍ଷପାତୀ, ନିର୍ବାଚନ କମିଶନର ଭୋଟ ଚୋରି କରୁଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେ ଆଜି ବୁଝିପାରୁନାହିଁ ଯେ ନିଜର ସିଟ୍ଟା ମଧ୍ୟ ଚୋରି ହେବାକୁ ବସିଲାଣି। ଏ ସିଟ୍ଟା ଆଉ କେହି ଚୋରି କରୁନାହାନ୍ତି, ଚୋରି କରୁଛନ୍ତି ତାଙ୍କ ପରିବାରର, ତାଙ୍କର ରକ୍ତ ସମ୍ପର୍କର ଗୋଟିଏ ମା ପେଟର ଭଉଣୀ ପ୍ରିୟଙ୍କା ଗାନ୍ଧୀ ବାଡ୍ରା। ୟାକୁ ନେଇକି ନରେନ୍ଦ୍ର ମୋଦି ଗୋଟେ ବଢ଼ିଆ ବକ୍ତବ୍ୟ ରଖିଛନ୍ତି, ତାକୁ ଟିକେ ଶୁଣନ୍ତୁ।
जो कांग्रेस के नामदार हैं, ये जिस रास्ते पर कांग्रेस को लेकर चल रहे हैं, इसके प्रति घोर निराशा, घोर नाराजगी अंदर ही अंदर पनप रही है। और मुझे तो आशंका है, हो सकता है कि आगे कांग्रेस का एक और बड़ा विभाजन हो।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ହାରିବା, ପରାଜୟର ସେଞ୍ଚୁରୀ ଆଡ଼କୁ ଯାଉଛି। ବହୁତ ଜଲ୍ଦି ସେଞ୍ଚୁରୀ ବାଡ଼େଇବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ। ଏବଂ ଠିକ୍ ଏହି ସମୟରେ କଂଗ୍ରେସ ଭିତରେ ଯେଉଁମାନେ ରାହୁଲ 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 ଭୋକୁଥିଲେ, ସେମାନଙ୍କର ରାହୁଲ ପ୍ରେମ ଚାଲିଗଲାଣି। ଏମିତିକି ଇଣ୍ଡି ମେଣ୍ଟ ଭିତରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ନାରାଜ। ଯେଉଁ ମୁସଲମାନ ନେତା, ଯେଉଁ ଅନ୍ୟାନ୍ୟ ନେତାମାନେ ଥିଲେ, ସେମାନେ ବର୍ତ୍ତମାନ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଭୁଲିଗଲେଣି। ଜାଣିଲେଣି ଏ ରାହୁଲ ଜଣେ ଅପାରଗ, ଏ ଦେଶକୁ ବିରୋଧ କରୁଛି, ୟା କଥାର କିଛି ମୂଲ୍ୟ ନାହିଁ, ଠିକ୍ ସମୟରେ ବିଦେଶ ପଳେଇ ଯାଉଛି, ଆସିକି ଏଠି ଗୋଟେ ଦେଶରେ ଗୋଟେ ଭଣ୍ଡାମି କରୁଛି। ୟାକୁ ନେଇକରି ଯେଉଁ ତାଙ୍କର କଂଗ୍ରେସର ଉତ୍ତରପ୍ରଦେଶର ବର୍ତ୍ତମାନ ଯେଉଁ ଫେସ୍ ଯାହାକୁ କୁହାଯାଉଛି, ଯାହା ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଯାଉଛି କଂଗ୍ରେସ, ସେ ହେଉଛନ୍ତି ଇମରାନ ମାସୁଦ। ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
गांधी को बना दीजिए प्रधानमंत्री, देखिए इंदिरा गांधी की तरह कैसे जवाब देकर आएगी। आप में दम है नहीं, बोलते हैं सिर्फ।
ଯେ ତାଙ୍କ କଥା ଅନୁସାରେ ଯେ ରାହୁଲ ଗାନ୍ଧୀ ନୁହେଁ, ପ୍ରିୟଙ୍କା ଗାନ୍ଧୀକୁ ଯଦି ପ୍ରଧାନମନ୍ତ୍ରୀ ଘୋଷଣା କରାଯାଏ, ଭାବି ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କର ନେତୃତ୍ୱ ଯଦି କଂଗ୍ରେସ ଲଢ଼େ, ତାହେଲେ ଆମେ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ସିଟ୍ ଦେବୁ, ନିଶ୍ଚୟ ଦେବୁ। ଯେ ଯଦିଓ ବର୍ତ୍ତମାନ କିମ୍ବା ଆଗାମୀ ଭବିଷ୍ୟତରେ ଭାରତର ପ୍ରଧାନମନ୍ତ୍ରୀ ପଦ ଖାଲି ନାହିଁ କିମ୍ବା ହେବ ନାହିଁ, କିନ୍ତୁ ସାହସ ଦେଖାଉଛନ୍ତି କଂଗ୍ରେସ ନେତା। ଆହୁରି ବହୁତ ନେତା ଆସିକି ତାଙ୍କୁ ସମର୍ଥନ କଲେଣି। ଏବଂ ଏ ସଂକ୍ରାନ୍ତରେ ପ୍ରିୟଙ୍କା ବାଡ୍ରାଙ୍କର ସ୍ୱାମୀ ଯେଉଁ ରବର୍ଟ ବାଡ୍ରା ଅଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ସେ କ'ଣ କହୁଛି ଅଳ୍ପରେ ଶୁଣନ୍ତୁ।
वो सबकी मांग होती है, मांग तो सब जगह से है कि प्रियंका आए और मांग तो ये भी है कि मैं राजनीति में आऊं, पर लोगों अभी जो असल मुद्दे हैं उस पर ध्यान देना चाहिए।
ତାଙ୍କ କଥାକୁ ଗୁରୁତ୍ୱ ଦିଆଯିବା ଉଚିତ, କାରଣ 2019ରେ ରବର୍ଟ ବାଡ୍ରା ଚାହୁଁଥିଲେ ଯେ ମୁଁ ନିର୍ବାଚନ ଲଢ଼ିବି, 2024ରେ ମଧ୍ୟ ଚାହୁଁଥିଲେ ସେ ନିର୍ବାଚନ ଲଢ଼ିବେ, ତାଙ୍କୁ ଟିକେଟ୍ ଦିଆଗଲାନି। 2024ରେ ଠେଲି ପେଲିକି ତାଙ୍କ ସ୍ତ୍ରୀ ପ୍ରିୟଙ୍କା ବାଡ୍ରାଙ୍କୁ ଦିଆଗଲା, ଟିକେଟ୍ ଦିଆଗଲା। ପ୍ରିୟଙ୍କା ବାଡ୍ରା ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଅଛନ୍ତି ଦଳରେ ଏବଂ ଆହୁରି ତାଙ୍କ ଭଳି 13 ଜଣ ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏ ଜେନେରାଲ ଯେଉଁ ନରେନ୍ଦ୍ର ମୋଦି କହିଲେ ଇଏ ନିଜେ ନିଜେ ବାଡ଼ିଆ ପିଟା ହେଇକି ଭାଙ୍ଗିବେ, ତାଙ୍କ ବକ୍ତବ୍ୟଟା ଆମେ ଶୁଣେଇଲୁ। ଇଏ ବର୍ତ୍ତମାନ କଂଗ୍ରେସର ଯଦି ଆମେ ତାକୁ ଭିତରକୁ ଯିବା, ସମୀକ୍ଷା ଟିକେ କରିବା, ଏଠି 13 ସମ୍ପାଦକ, ସାଧାରଣ ସମ୍ପାଦକ ଅଛନ୍ତି, ମହାସଚିବ ବୋଲି ଯାହାକୁ କୁହାଯାଉଛି। ଏଠି ଏ ଯେଉଁ 13 ଜଣଙ୍କ ଭିତରୁ ସୈୟଦ ନାସିର ହୁସେନ ଏବଂ ମୁକୁଲ ବାସନିକ, ଏମାନେ ଖଡ଼ଗେଙ୍କ ସାଙ୍ଗରେ ଅଛନ୍ତି, ତାଙ୍କର ଯେଉଁ ବର୍ତ୍ତମାନ ସଭାପତି ଅଛନ୍ତି, ରାଷ୍ଟ୍ରାଧ୍ୟକ୍ଷ। ଏବଂ ରାହୁଲ ଗାନ୍ଧୀଙ୍କର ଗୋଷ୍ଠୀରେ କେସି ବେଣୁଗୋପାଳ, ଜିତେନ୍ଦ୍ର ସିଂ, ଜୟରାମ ରମେଶ ଏବଂ ମୀନା କୁମାରୀ ଶୈଲଜା, ଏ ଚାରିଜଣ ରାହୁଲ ଗାନ୍ଧୀଙ୍କର ତାଙ୍କର ପାଦୁକା ପାଉଛନ୍ତି। ରାହୁଲ ଗାନ୍ଧୀ ଯାହା କହିବେ ଏ ସେୟା କରିବେ। ଏମାନଙ୍କ ଭଏସ୍ ରାହୁଲ ଗାନ୍ଧୀଙ୍କ ଭଏସ୍। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ଯେଉଁଟା ମିଡ଼ିଆରେ ଆଲୋଚନା ହେଉଛି, ଆଉ ଯେଉଁ ରହିଲେ ଅବଶିଷ୍ଟ ସାଧାରଣ ସମ୍ପାଦକ, କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଭୂପେଶ ବଘେଲା, ସଚିନ ପାଇଲଟ, ଅବିନାଶ ପାଣ୍ଡେ, ଦୀପା ବାସୁମତୀ, ଏମାନେ ସିଧାସଳଖ ପ୍ରିୟଙ୍କା ଗାନ୍ଧୀଙ୍କ ଗୋଷ୍ଠୀରେ ବିଭାଜିତ ଦଳ। କୋଉ ମୁହୂର୍ତ୍ତରେ କ'ଣ ହେବ ଠିକ୍ ଠିକଣା ନାହିଁ। ସେପଟରେ ରବର୍ଟ ବାଡ୍ରା ମଧ୍ୟ ଅପେକ୍ଷା କରିକି ବସିଛନ୍ତି, କାରଣ ତାଙ୍କ ସ୍ତ୍ରୀ ଆସିକରି MP ହେବ।
କିମ୍ବା ଆଉ କ'ଣ ହେବ, ଇଏ ପଛପଟରେ ବସିକି ହାତ ଟେକିବେ, ସେ ସ୍ଥିତିରେ ଆଉ ସେ ନାହାନ୍ତି ରବର୍ଟ ବାଡ୍ରା। ସେ ତେଣୁ ସିଧାସଳଖ ଆସିକି କହୁଛନ୍ତି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେ କ'ଣ ଉତ୍ତର କହୁଛନ୍ତି, ତାକୁ ଟିକେ ଶୁଣିନିଅନ୍ତୁ। ରବର୍ଟ ବାଡ୍ରାଙ୍କର ଇଚ୍ଛା ଅଛି ସେ ନିର୍ବାଚନ ଲଢ଼ିବେ। ରବର୍ଟ ବାଡ୍ରା କହୁଛନ୍ତି ଯେ କଂଗ୍ରେସର କର୍ମୀମାନେ, ନେତାମାନେ ରାହୁଲ ଗାନ୍ଧୀ ନୁହେଁ, ପ୍ରିୟଙ୍କା ଗାନ୍ଧୀଙ୍କୁ ତାଙ୍କର ପ୍ରସ୍ତାବିତ ପରପୋଜ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହିସାବରେ ଦେଖୁଛନ୍ତି ଏବଂ ମୋତେ ମଧ୍ୟ ବହୁତ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ଆମକୁ ସୁଯୋଗ ମିଳୁନି। ଆପଣମାନେ ଜାଣିଥିବେ, ପ୍ରିୟଙ୍କା ଗାନ୍ଧୀଙ୍କୁ ସୋନିଆ ଗାନ୍ଧୀ ଲଞ୍ଚ କରୁନଥିଲେ, ନିର୍ବାଚନ ଭିତରକୁ ଟାଣି ଆଣୁନଥିଲେ। ସେ ବ୍ୟାକ୍ ସାଇଡ଼ରେ ରହିକି ସେ ମା ଏବଂ ଭାଇଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ। ବହୁ କଷ୍ଟମଷ୍ଟେ ରାହୁଲ ଗାନ୍ଧୀଙ୍କର ଲଗାତାର ପରାଜୟ ହେଲା ତାଙ୍କ ନେତୃତ୍ୱର। ସେତେବେଳେ ସୋନିଆ ଗାନ୍ଧୀ ହୁଏତ ପ୍ରିୟଙ୍କା ଗାନ୍ଧୀକି ପରୀକ୍ଷା କରିବା ପାଇଁ ଆଣିଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଉଛନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ କଷ୍ଟ ହୁଏ। ରାହୁଲ ଗାନ୍ଧୀଙ୍କ ଉପରେ ଅହଙ୍କାର ଥାଏ। ରାହୁଲ ଗାନ୍ଧୀଙ୍କୁ ବର୍ଷ ବର୍ଷ ଧରିକି ଅପେକ୍ଷା କଲେ ମଧ୍ୟ ନେତାମାନେ ଦେଖା ପାଇପାରନ୍ତିନି, ଯାହା ପାଇଁ ଅତୀତରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଇଆଡ଼େ ସବୁ ନେତୃତ୍ୱ ପରିବର୍ତ୍ତନ ହେଇଛି, ସରକାର ମଧ୍ୟ ଯାଇଛି। ତାର କାରଣ ହେଉଛି ରାହୁଲ ଗାନ୍ଧୀଙ୍କର ବେପରୁଆ ମନୋଭାବ। କିନ୍ତୁ ବର୍ତ୍ତମାନ ପ୍ରିୟଙ୍କା ବାଡ୍ରା, ତାଙ୍କୁ ଜଣେ କଂଗ୍ରେସ ଲୋକ, ସାଧାରଣ କର୍ମୀଠୁ ଆରମ୍ଭ କରି ଏମ୍ପି, ଏମ୍ଏଲ୍ଏ ପର୍ଯ୍ୟନ୍ତ ତାଙ୍କ ଦ୍ୱାର ସବୁବେଳେ ଖୋଲା, ତାଙ୍କ ଦ୍ୱାର ସବୁବେଳେ ଖୋଲା। ସମସ୍ତେ ଯାଇ ଯାଇପାରୁଛନ୍ତି। ସେ ଲୋକଙ୍କ ସମସ୍ୟା ସାଙ୍ଗରେ ଆସୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି ଏବଂ ସେ ମଧ୍ୟ ବହୁ କଥା କହୁଛନ୍ତି, ଯେଉଁ କଥା ଗୁଡ଼ିକ ଗ୍ରହଣୀୟ ହେଉଛି କର୍ମୀମାନଙ୍କ ଦ୍ୱାରା, ଯାହା ପାଇଁ ରାହୁଲ ଗାନ୍ଧୀକୁ ଭୁଲି ଯାଉଛନ୍ତି କଂଗ୍ରେସ ନେତା। ଇଣ୍ଡି ମେଣ୍ଟର ମଧ୍ୟ ନେତାମାନେ ଦେଖୁଛନ୍ତି ରାହୁଲ ଗାନ୍ଧୀ ଗୋଟେ ଗବଗାଣ୍ଡୁ, ତେଣୁ ପ୍ରିୟଙ୍କାକୁ ନେତୃତ୍ୱ ଦିଆଯାଉ, କାରଣ ଇଣ୍ଡି ମେଣ୍ଟରେ କଂଗ୍ରେସ ହିଁ ନେତୃତ୍ୱ ନେଇପାରିବ। ଇଏ ହେଉଛି ସର୍ବଭାରତୀୟ ଦଳ। ଅନ୍ୟ ଯେଉଁମାନେ ଆଞ୍ଚଳିକ ଦଳ ଅଛନ୍ତି, ସେ ନେତୃତ୍ୱ ନେଇପାରିବେ ନାହିଁ। ତ ଏ ସଂକ୍ରାନ୍ତରେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ଦେଖାଯାଉଛି। କିରଣ ରିଜିଜୁ ଯିଏ ମନ୍ତ୍ରୀ ଅଛନ୍ତି, ସେ ସିଧାସଳଖ ଆସିକି କହିଛନ୍ତି, ଏ ରାହୁଲ ନୁହେଁ, ପ୍ରିୟଙ୍କା ଗାନ୍ଧୀ ହିଁ ଜଣେ ଭଲ ବିରୋଧୀ ଦଳର ନେତୃତ୍ୱ ନେଇପାରିବେ ଏବଂ ତାଙ୍କର ଗ୍ରହଣ କରିବାର ସବୁ କଥା ଅଛି। ଏବଂ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଯେତେବେଳେ ଚା ପାର୍ଟିକୁ ଆସିଥିଲେ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଯେତେବେଳେ ଶୀତକାଳୀନ ସର୍ତ୍ତ ଶେଷ ହେଲା, ସେତେବେଳେ ସେଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ରାଜନାଥ ସିଂ ଏବଂ ପ୍ରିୟଙ୍କା ବାଡ୍ରା ଗୋଟେ ପାଖରେ ବସିକି ହସ ଖୁସିରେ, ଆପଣ ଦେଖନ୍ତୁ ଗୋଟେ ଦୃଶ୍ୟ, ଭଲ କଥାବାର୍ତ୍ତା ଚାଲିଛି। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର କଥାବାର୍ତ୍ତା ଯେତେ ମିଶିଲେ ମଧ୍ୟ, ଆଉ ଗୋଟେ ଚିତ୍ର ଦେଖନ୍ତୁ, ଗଡ଼କରୀଙ୍କ ସାଙ୍ଗରେ ଯାଇକି ତାଙ୍କ କଥା ରଖୁଛନ୍ତି, ଆରାମରେ କଥା ହେଉଛନ୍ତି। ସେମାନଙ୍କ କଥା, ପ୍ରିୟଙ୍କା ବାଡ୍ରାଙ୍କ କଥା ସବୁ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଶୁଣୁଛନ୍ତି, ଯେଉଁଟା ରାହୁଲ ଗାନ୍ଧୀଙ୍କ ସମୟରେ ହୁଏନି। ସିଧାସଳଖ ସେ ବିରୋଧ କରନ୍ତି। ବିଦେଶ ଯେମିତି ବିରୋଧ କରନ୍ତି ନରେନ୍ଦ୍ର ମୋଦି ସରକାରକୁ, ନରେନ୍ଦ୍ର ମୋଦିକୁ, ଏଇଠି ମଧ୍ୟ କଥା ହେବାକୁ ସେ ପସନ୍ଦ କରନ୍ତି ନାହିଁ ସତ୍ତାଧାରୀ ବିଜେପି ସରକାରର ମନ୍ତ୍ରୀଙ୍କ ସହ। ଏ ସ୍ଥିତି ବର୍ତ୍ତମାନ ଯେତେବେଳେ ଥିଲା, ସେତେବେଳେ କିରଣ ରିଜିଜୁ ଭଳିଆ ନେତା ଆସିକି ପ୍ରିୟଙ୍କାଙ୍କର ପ୍ରଶଂସା କରୁଛନ୍ତି। କିନ୍ତୁ ପ୍ରିୟଙ୍କା ଯଦି ଆପଣ ଭାବିବେ ଯେ ପ୍ରିୟଙ୍କା ଗାନ୍ଧୀ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ, ସେମିତି କିଛି ନାହିଁ। ଏ ଗଠନ ମୂଳକ ସମାଲୋଚନା ମଧ୍ୟ କରନ୍ତି, ସରକାରକୁ ମଧ୍ୟ ଘେରନ୍ତି। ଯେତେବେଳେ ଆପଣଙ୍କର ସେଠି ଜିଏମ୍ଜି, ବିକଶିତ ଭାରତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସରକାରକୁ ଭଲ ସମାଲୋଚନା କରିଛନ୍ତି ଏବଂ ତାଙ୍କ ସମାଲୋଚନା ଭିତରେ ଏଇ ମିଷ୍ଟ ଭାଷା ଥାଏ। ରାହୁଲ ଗାନ୍ଧୀଙ୍କ ଭଳିଆ କଦର୍ଥ ଭାଷାରେ କହନ୍ତି ନାହିଁ କିମ୍ବା ମିଛ କଥା କହନ୍ତି ନାହିଁ, ଯାହାକୁ ନେଇକରି ସେହେଜାଦ ପୁନାୱାଲା, ଯିଏକି ଭାରତୀୟ ଜନତା ପାର୍ଟିର ନେତା, ସେ କହିଛନ୍ତି ରାହୁଲ ଗାନ୍ଧୀଙ୍କ ପାଖରେ ବିରୋଧୀ ଦଳର ନେତା ହେବାର ଦକ୍ଷତା ନାହିଁ, ବରଂ ତାଙ୍କ ଅପେକ୍ଷା ପ୍ରିୟଙ୍କା ବାଡ୍ରା ସର୍ବୋତ୍ତମ। ଏବଂ ପ୍ରବକ୍ତା ପ୍ରଦୀପ ଭଣ୍ଡାରୀ ମଧ୍ୟ ଆସି କହିଛନ୍ତି ଯେ କଂଗ୍ରେସର ବହୁତ ଗୋଷ୍ଠୀବାଦ ଚାଲିଛି, ଏଠି ରାହୁଲ ଅଲଗା ଏବଂ ପ୍ରିୟଙ୍କା ବାଡ୍ରା ଅଲଗା ଅଛନ୍ତି। ଏବଂ ଆମ ଜାଣିବାରେ ଏ ଯେଉଁ ସ୍ଥିତି ବର୍ତ୍ତମାନ ଭାଇ ଭଉଣୀ ଭିତରେ ଚାଲିଛି, ଏ ଭାଇ ଭଉଣୀ ଯେତେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ଆହୁରି ବଞ୍ଚିକି ରୁହନ୍ତୁ, ଆମେ ଚାହୁଁଛୁ ସୋନିଆ ଗାନ୍ଧୀ ପ୍ରତି ଆମର ସମ୍ମାନ ଅଛି, ଜଣେ ମହିଳା। କିନ୍ତୁ ସୋନିଆ ଗାନ୍ଧୀଙ୍କର ଶେଷ ପରେ ଯେତେବେଳେ ସେ ତାଙ୍କର ଶେଷ ସମୟ ଆସିଯିବ, ତାଙ୍କର ମୃତ୍ୟୁବରଣ ହେଇଯିବ, କାହିଁକି ଆମକୁ ଲାଗୁନାହିଁ ଯେ କଂଗ୍ରେସ ଏକଜୁଟ ହେଇକି ରହିବ? ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଭିତରେ ଅଛି, ଯେକୌଣସି ମୁହୂର୍ତ୍ତରେ କ୍ଷମତା ଯୁଦ୍ଧ ଚାଲିପାରେ। ଏବଂ ସୋନିଆ ଗାନ୍ଧୀଙ୍କର ମୃତ୍ୟୁ ହେଉ କିମ୍ବା ସୋନିଆ ଗାନ୍ଧୀ ଶଯ୍ୟାଶାୟୀ ହୁଅନ୍ତୁ କିମ୍ବା ରାଜନୀତିରୁ ବିଦା ନେଇଯାଆନ୍ତୁ, ଯେତେବେଳେ ତାଙ୍କର ଏଇ ଅବସ୍ଥା ଆସିଯିବ, ସେତେବେଳେ ରବର୍ଟ ବାଡ୍ରା ନିଶ୍ଚିତ ଭାବେ ସାମ୍ନାକୁ ଆସିବେ ଏବଂ ସିଏ ପ୍ରିୟଙ୍କା ବାଡ୍ରାଙ୍କର ସେ ସ୍ତ୍ରୀ ପ୍ରଧାନମନ୍ତ୍ରୀ ହଉ, ଇଏ ପଛରେ ବସିବା ଲୋକ ନୁହେଁ। ଏବଂ 2026ରେ ଉତ୍ତରପ୍ରଦେଶ ନିର୍ବାଚନ, 2029ରେ ସାଧାରଣ ନିର୍ବାଚନରେ ସ୍ଥିର ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କ'ଣ ହେବ। ରାହୁଲ ଗାନ୍ଧୀ ପୁନର୍ବାର ପରାଜୟ ହେବେ ନା କଂଗ୍ରେସକୁ ଜିତେଇକି ଆଣିବେ। ଏଠୁ ଯଦି ଏଇ 2029 ପର୍ଯ୍ୟନ୍ତ ନ ଭାଙ୍ଗିଲା, ତାହେଲେ 29ର ଯଦି ବିପର୍ଯ୍ୟୟ ହୁଏ କଂଗ୍ରେସ ଏବଂ ଯଦି 2026ରେ ଉତ୍ତରପ୍ରଦେଶକୁ ଶାସନକୁ ଆସି ନପାରେ କଂଗ୍ରେସ, ଆସିବ ତ ନାହିଁ, ଯଦି ସେମିତି ସନ୍ତୋଷଜନକ ସିଟ୍ ନ ପାଏ, ତାହେଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଆସିବ। ଯେଉଁ ବର୍ତ୍ତମାନ ଅଳ୍ପ ସ୍ୱଳ୍ପ ବଙ୍କେଇ ବୁଲି କଥା ହେଉଛନ୍ତି, ୟାକୁ ସେତେବେଳେ ସିଧାସଳଖ କଂଗ୍ରେସର ନେତୃତ୍ୱ ବିରୋଧ କରିବ। ଏବଂ ଆମେ ତ ଆଶା କରୁଛୁ ପ୍ରିୟଙ୍କା ଗାନ୍ଧୀ ଭଳିଆ, ଯିଏକି ତାଙ୍କର ଯେଉଁ ଆସିକି କହିଛନ୍ତି ଏ ଯେଉଁ ମାସୁଦ, ଇମରାନ ମାସୁଦ, ଯେ କ'ଣ ହେବ ବାଂଲାଦେଶରେ ଅଲଗା କଥା, ଇଏ ଯଦି ଇନ୍ଦିରା ଗାନ୍ଧୀଙ୍କ ଭଳିଆ ନାକ ଭଳି ନାକ ଥିବା ପ୍ରିୟଙ୍କା ବାଡ୍ରାଙ୍କର ଏବଂ ଇନ୍ଦିରା ଗାନ୍ଧୀଙ୍କର ସବୁ ଗୁଣ ଧରିଥିବା ପ୍ରିୟଙ୍କା ବାଡ୍ରା ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ବାଂଲାଦେଶକୁ ସେ ତାଙ୍କର ପରିଚୟ ଦେବେ ଏବଂ ବାଂଲାଦେଶକୁ ଭାଙ୍ଗି ଟିକନିକ୍ କରିଦେବେ। ବାଂଲାଦେଶ ଆଉ ଆୱାଜ ଶୁଣେଇବ ନାହିଁ। ଏବଂ ତାଙ୍କ ପ୍ରିୟଙ୍କା ବାଡ୍ରାଙ୍କର ଭାଷଣରେ, ଭାଷାରେ, ଶବ୍ଦକୋଷରେ କେତେ ଗାମ୍ଭୀର୍ଯ୍ୟତା ଅଛି, ଆପଣ ବି ତାକୁ ଟିକେ ଶୁଣି ନିଅନ୍ତୁ।
चुनाव आ रहा है। सुनिए, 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 सुनिए। हाँ, कोई बात नहीं, हम तो देश के लिए हैं, हम देश के लिए हैं। आप चुनाव के लिए हैं, हम देश के लिए हैं। हम जितने भी चुनाव हारे, हम यहाँ बैठे रहेंगे और आपसे लड़ते रहेंगे और आपकी विचारधारा से लड़ते रहेंगे।
ତ ଆମେ ଆଶା କରିବୁ ରାହୁଲ ଗାନ୍ଧୀଙ୍କ ଭଳି ଅଭଦ୍ର, ରାହୁଲ ଗାନ୍ଧୀଙ୍କ ଭଳି ଦେଶ ବିରୋଧୀ ଭାଷଣ ଦେଉଥିବା ଲିଡର ଅଫ୍ ଅପୋଜିସନ୍ ଶୀଘ୍ର ତାଙ୍କର ସମୟ ସମାପ୍ତ ହେଉ ଏବଂ କଂଗ୍ରେସ ତରଫରୁ ଯେଉଁ ଦାବି ଆସୁଛି ଯୁକ୍ତ ଏବଂ ଏଇଟା ହେଉଛି ଯୁକ୍ତିଯୁକ୍ତ ଦାବି। ପ୍ରିୟଙ୍କା ବାଡ୍ରାଙ୍କ ଭଳିଆ ମହିଳା, ମହିୟସୀ ମହିଳା ଯଦି କଂଗ୍ରେସ ଦଳର ନେତୃତ୍ୱ ନେବେ, ତାହେଲେ କଂଗ୍ରେସର ହୁଏତ କିଛି ଚରିତ୍ର ପରିବର୍ତ୍ତନ ହେଇପାରେ ଏବଂ କେଉଁଠି କେଉଁଠି ବିଜୟ ମଧ୍ୟ ହେଇପାରେ। ଏବଂ ଯେଉଁ କଂଗ୍ରେସ ଦିନେ ଅଧିକାଂଶ ରାଜ୍ୟରେ, ପ୍ରାୟ ଲଗଭଗ ସବୁ ରାଜ୍ୟରେ ଶାସନ କରୁଥିଲା ଏବଂ କେନ୍ଦ୍ରରେ ଅଖଣ୍ଡ ଶାସନ କରୁଥିଲା, ସେ ଏବେ ମ୍ୟୁନିସିପାଲିଟି ନିର୍ବାଚନରେ ଗୋଟିଏ ସିଟ୍ ପାଇଁ ଲଢ଼େଇ କରୁଛି, ମେଣ୍ଟ କରୁଛି। ଏ ମେଣ୍ଟକୁ ଭାଙ୍ଗି ଦେଉଛି ଏଏମ୍ଆଇଏମ୍, ଓୱେସୀ। ତାର ପରସେଣ୍ଟେଜ ହାରକୁ ଯଦି ଦେଖିବେ, ମୁସଲମାନ ମାନେ ଧୀରେ ଧୀରେ ଓୱେସୀ ଆଡ଼କୁ ଢଳୁଛନ୍ତି ଏବଂ ଯେଉଁଟାକି କଂଗ୍ରେସର ବିପର୍ଯ୍ୟୟ ହେଇଛି। ତ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି। କଂଗ୍ରେସରେ ରାହୁଲ ଗାନ୍ଧୀ ନୁହେଁ, ବର୍ତ୍ତମାନ ସେଠି ପ୍ରିୟଙ୍କା ବାଡ୍ରାର ନେତୃତ୍ୱ ହେଲେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବେ କଂଗ୍ରେସର ଉତ୍ଥାନ ହେବ। ଏବଂ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ବିରୋଧୀ ଦଳ ସକ୍ରିୟତା ନ ରହେ, ଯଦି ସଂଗଠନକ ବିରୋଧ ନ ରହେ, ଗଠନମୂଳକ ବିରୋଧ ନ ରହେ, ତାହେଲେ ଗଣତନ୍ତ୍ର ବିପର୍ଯ୍ୟସ୍ତ ହେଇଯାଏ। ଯଦି ବିରୋଧୀ ଦଳ ନେତାଟା ଏଭଳିଆ ଦେଶକୁ ବିରୋଧ କରେ ଏବଂ ଦେଶ ବିରୋଧୀ କଥା କହେ, ବିଦେଶରେ ଭାରତକୁ ବଦନାମ କରେ, ତାଠୁ ତ ଆଉ ଅପମାନ ଏଇ ଦେଶ ଭିତରେ କିଛି ନାହିଁ। ଏବଂ ସେ ନେତାକୁ ଯଦି ଆମେ କହିବା ବିରୋଧୀ ଦଳ ନେତା, ଏବଂ ଏଠି 150 କୋଟି ଜନତାଙ୍କର ଅପମାନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କ ସୁଚିନ୍ତିତ ମତାମତ ଆମେ ନିଶ୍ଚିତ ଆଶା କରିବୁ। ନମସ୍କାର।